ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ଆଉ ଯାହା ଆମେ ଆଖି ସାମ୍ନାରେ ଦେଖି ସାରିଲେଣି ବିଗତ ଦିନମାନଙ୍କରେ, 1999 ମସିହା ମହାବାତ୍ୟା ହେଉ, କରୋନାର ମହାମାରୀ ହେଉ ବା ସାମାଜିକ ଚଳି, ମଣିଷ ମଣିଷ ଭିତରେ ଆଉ ସେ ବିଶ୍ୱାସ ଭଲ ପାଇବା ନାହିଁ। ଯାହା ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତକୁ କଳ୍ପନା କରି ଲେଖିଥିଲେ ଏଇ ଘଟଣା ଘଟିବ ବୋଲି, ତାହା ଆଖି ଦେଖି ସାରିଲେଣି। ଏମିତି କିଛି ଘଟଣାକୁ ନେଇ ମହାପୁରୁଷ ଲେଖିଛନ୍ତି ଅନେକ ଶାସ୍ତ୍ର ପୋଥି ମାଳିକା, ଯାହା ଆଖି ଦେଖିଲାଣି। ମହାପୁରୁଷ ଲେଖିଥିଲେ, ଏବେ କିନ୍ତୁ ସତ ହୋଇସାରିଲାଣି। କଣ ଲେଖିଥିଲେ ଆଉ କଣ ସତ ହୋଇଗଲାଣି, କେବଳ ସେ ପଦକୁ ଆପଣମାନଙ୍କ ଆଗେ ରଖି ମନ ପକେଇ ଦବା କଥା ବା ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଥିଲେ ସେ କଥାକୁ ଆପଣଙ୍କୁ ବୁଝେଇ ଦବା କଥା। ସେଥିପାଇଁ ଆଜିର ଏ ଅଧ୍ୟାୟ ବା ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସେବେ ଲେଖା ହୋଇଥିଲା ଆଉ ଏବେ ଆଖି ଦେଖି ସାରିଲାଣି ଏସବୁ ଘଟଣା, ଏସବୁ ହୋଇସାରିଛି ବା ହଉଛି, ଆଖି ସାମ୍ନାରେ ମଣିଷ ତାକୁ ଦେଖୁଛି। ତ କଣ ମହାପୁରୁଷ ଲେଖିଥିଲେ ଦେଖନ୍ତୁ, ଏ ପଦକୁ ଶୁଣିଲା ପରେ କେତେ ଆଗତ ଦ୍ରଷ୍ଟା ଥିଲେ ମହାପୁରୁଷ ଆପଣ ଜାଣିପାରିବେ। କହିଲେ, ଅନେକ ନୀତି ହୋଇବ ମହି, କେହି କାହାକୁ ପ୍ରତ୍ୟେ ଯିବେ ନାହିଁ। ଯଶୋବନ୍ତ ଦାସ ମାଳିକା କହିଲେ ଅନେକ ଅନୀତି କଳିଯୁଗ ଭିତରେ ହବ। କହିଲେ, ଇନ୍ଦ୍ର ପାଳିବ ଶସ୍ୟ ଯେ ନୋହିବ, ଖଣ୍ଡ ପାଳକ ମେଘ କରୁଥିବ। ମଣିଷ କେବଳ ଧାନ ବିଲରେ ଧାନ ଦେଖିବ, କିନ୍ତୁ ଅମାରକୁ ନେଇପାରିବ ନାହିଁ। ଭକ୍ତବନ୍ଧୁ, ଏଭଳି ମଧ୍ୟ ପରିସ୍ଥିତି ଆସୁଛି। ପୁନଶ୍ଚ ମହାପୁରୁଷ କହିଲେ, ବାହି ପିନ୍ଧିଣ ଭୁଞ୍ଜିବେ ଆମିଷ, ଶୂଦ୍ରକୁ ଘେନି ଯିବେ ଦୂର ଦେଶ। ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା। ପବନେ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ଯିବ ଚୋରି। ଏକ ବସ୍ତ୍ର କରେ ବଞ୍ଚିବେ ଦିନ, ରଜକ ଘରେ ନ ଦେବେ ବସନ। ମାଇ ଭଣଜା ମାଏ ପୋଏ ସଙ୍ଗ, ଭାଇ ଭଉଣୀର ବିନୋଦ ଯେ ରଙ୍ଗ। ଗୁରୁଙ୍କୁ ହଣ୍ଡିବେ ନ ଦେବେ ଧନ, ଦେଖିଲେ ଲୁଚିବେ ନଥିବ ମାନ୍ୟ। ଭକ୍ତବନ୍ଧୁ, ଗୁରୁଙ୍କ ଶିଷ୍ୟଙ୍କର ପରମ୍ପରା କଥା ଆମେ ମଧ୍ୟ କହିଛୁ। ଇଏ ହେଉଛି ଯଶୋବନ୍ତ ଦାସଙ୍କର ମାଳିକା ଗ୍ରନ୍ଥର ଆମେ ଆପଣମାନଙ୍କୁ କହୁଛୁ। ପୁନଶ୍ଚ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଣ ଲେଖା? କହିଲେ, ପୁରାଣ ଗୀତା ଭାଗବତ ପଢି, ମଦ ମାଂସ ଖାଇ ହୋଇବେ ରାଢ଼ି। କହିଲେ, କଳିଯୁଗ ଭିତରେ ମଦ ମାଂସ ସବୁ ଭକ୍ଷଣ କରିବେ, ପୁରାଣ ଭାଗବତ ଗୀତା ପଢିଥିବେ, କିନ୍ତୁ ଏପଟେ ଦେଖିଲା ତିଲକ ମାରୁଥିବେ, ଚନ୍ଦନ ଲଗେଇଥିବେ, ଏପଟେ ଦେଖିଲା କିନ୍ତୁ ମାଛ ମାଂସ ଭକ୍ଷଣ କରୁଥିବେ। ଭକ୍ତବନ୍ଧୁ, ମଦ୍ୟପାନ ମଧ୍ୟ କରୁଥିବେ, ନାନାଦି ଶାସ୍ତ୍ର ପୁରାଣ କଥା କହୁଥିବେ, ହେଲେ ଆମିଷ ପାଖରୁ ଟକ ଛାଡୁନଥିବେ। ଯିଏ ଆମିଷ ବିରୋଧ କହିବ, କହିବ ଶାସ୍ତ୍ରରେ ଅଛି ପରା ଆମିଷ ଖାଇବା। ମୁଁ କିଛି ଦିନ ତଳେ ଗୋଟେ ଜାଗାକୁ ଯାଇଥିଲି, ସେ ଭାଇ ମୋତେ କହିଲେ ଆମିଷ ହେଉଛି ଏ ଶରୀର ପରା ଆମିଷ, ଆଉ ଆମିଷ ଖାଇଲେ କ୍ଷତି କ'ଣ? ମୁଁ କହିଲି, ଆପଣଙ୍କର ଲାଳସା ଅଛି, ଆପଣ ଖାଆନ୍ତୁ, ସେ କଥାରେ ମୁଁ କହୁନି, କିନ୍ତୁ ଶରୀର ଯଦି ଆମିଷ, ପୁଣି ଆମିଷ ଭିତରେ ଆଉ ଆମିଷ କାହିଁ ପୁରଉଛନ୍ତି? ତ କହିବାର କଥା, ଯଦି ଆମିଷ ପ୍ରତି ଟକ ଅଛି ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ବିଭ୍ରାନ୍ତିକାର ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଭକ୍ତବନ୍ଧୁ, ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ, ରାଜାମାନେ ଅନ୍ୟାୟ ଯେ କରିବେ, ପ୍ରଜା ଗୁହାରି ରାଜା ନ ଶୁଣିବେ। କହିଲେ ରାଜାମାନେ ଅନ୍ୟାୟ କରିବେ। ଏବେ ତ ରାଜ୍ୟ ଶାସନ ନାହିଁ, ମନ୍ତ୍ରୀ ଶାସନ। ଦେଖୁଛନ୍ତି ଆପଣ କିଭଳି ଭାବରେ PMG ସ୍କୋୟାରରେ ଅନେକ ଖାଲି ଯୋଉଠି ଦେଖିବେ ଆପଣମାନେ ଆନ୍ଦୋଳନ, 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 କିନ୍ତୁ କେହି ମନ୍ତ୍ରୀମାନେ ସେମାନଙ୍କ କଥା ବୁଝୁନାହାନ୍ତି। କାହିଁକି ନା ସମୟ ଏମିତି ହେଲାଣି। ମହାପୁରୁଷ ଲେଖିଥିଲେ, ସତ ହେଲା। କହିଲେ, କର ପୀଡ଼ା ହେବ ଶସ୍ୟ ନୋହିବ, ପରଜା ଦୁଃଖ ରାଜା ନ ଶୁଣିବ। ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟକୁ ନଥିବ ଯେ ଜ୍ଞାନ। କହିଲେ କଳିଯୁଗରେ ପାପ ପୁଣ୍ୟକୁ ନଥିବ ଜ୍ଞାନ, ଆଉ ଅଗାଡ଼ି ମିଶାଇ ବିକିବେ ଧାନ। କହିଲେ, ଏମନ୍ତେ ପ୍ରାଣୀ ଯେ ହୋଇବ ହୀନ, ଯେତେ ଅର୍ଜିଲେ ନଟିବ ଅନ୍ନ। ଗାବର କ୍ଷୀର ନ ପୁରିବ ପାଏ, ବିଷ୍ଠା ଭକି ବେଟି ଗୋମାତା ପୋଏ। କହିଲେ ଗୋମାତା ମାନେ ମଧ୍ୟ ବିଷ୍ଠା ଭକ୍ଷଣ କରିବେ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ, ଦୟା ଧର୍ମ ମାନ ଢାଳେ ବୁଡ଼ିବ, ବ୍ରହ୍ମଶୂଦ୍ର ଧରି ପାଣି ବୋହିବ। ଭାଉଜଙ୍କୁ ଘେନି କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। କହିଲେ ଏମିତି ସମୟ ଆସିବ, ଭାଉଜକୁ ନେଇ କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର। ପୁଣି ସେତିକି ନୁହେଁ, କହିଲେ ଶାଶୁର ବାଳକୁ ବୋହୂ ଧରିବ, ସେ ଭାରିଜା ଘେନି ପୁଅ ରହିବ। ଜ୍ୟେଷ୍ଠ ଭ୍ରାତାକୁ କନିଷ୍ଠ ନ ମାନି, ସମର୍ଥପଣରେ କଥା ନ ମାନି। କହିଲେ ଆଉ ବର ଜ୍ୟେଷ୍ଠ ଭ୍ରାତାକୁ ଆଉ ସାନମାନେ ମାନିବେ ନାହିଁ। କହିଲେ ବିଧବୀ ପୁତ୍ର ସଂସାରେ ପ୍ରବଳ, ଭାରିଜାକୁ ଘେନି ହୋଇବେ ଗେଲ। କହିଲେ ଏମିତି ସମୟ ଆସିବ, ଭାରିଜା କଥାରେ ଘର ଚାଲିବ, ଆଉ ଭାଇକୁ ଅଲଗା କରିଦେବେ, ବାପା ମାଙ୍କୁ ଅଲଗା କରିଦେବେ, ଏଭଳି ସମୟ ଆସିବ ଭକ୍ତବନ୍ଧୁ। କହିଲେ ନୃପତି ଲାଞ୍ଚୁଆ ହେବେ ସଂସାର, ସ୍ୱାଦ ନୋହିବ ମଧୁ ସାକର, ଆଉ କୌଣସି ଖାଦ୍ୟ ଦ୍ରବ୍ୟରେ ମଧ୍ୟ ସ୍ୱାଦ ରହିବନି। ଆଗକୁ ମହାପୁରୁଷ ଲେଖିଲେ, ମାଳିକାରେ ମଧ୍ୟ ଲେଖା ହେଇଛି ଦ୍ୱାଦଶ ସ୍କନ୍ଦ ଭାଗବତରେ, ଧାନ୍ୟାଦି ସର୍ବ ଶସ୍ୟମାନ ସର୍ବ ହୋଇବ ରସହୀନ। ଆଉ କୌଣସି ଦ୍ରବ୍ୟରେ ଆଉ ରସ ଆପଣ ପାଇବେନି, ସ୍ୱାଦ ପାଇବେନି। କହିଲେ ଲବଣ ଉଠିବ ପୂର୍ବ ଦିଗରୁ, ମାରୁ ମହରଗ ହେବ ସେଠାରୁ। କହିଲେ ଲବଣ ପୂର୍ବ ଦିଗରୁ ଉଠିବ, ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ, ସେହି ମାରୁ ମହର୍ଗ ହବ କହିଲେ ସବୁ ରେଟ୍ର ଦାମ ବଢ଼ିବ। ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି କି ନାହିଁ ଆପଣ ଲେଖିବେ କମେଣ୍ଟ ବକ୍ସ ମାଧ୍ୟମରେ। ଭକ୍ତବନ୍ଧୁ, ଆଗକୁ ସେୟାର କରିବେ। ଆମ ପଞ୍ଚସଖା କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ, ମହାପୁରୁଷ ଯାହା ଲେଖିଥିଲେ କିଭଳି ସତ୍ୟ ହେଇଥିଲା ହେଇଛି, ସେ କଥାକୁ ନିଶ୍ଚିନ୍ତ ଆପଣ ଶୁଣିଲେ, ଆଗକୁ ସେୟାର କରିବେ ଆଉ ନିଶ୍ଚିନ୍ତ ହୃଦବୋଧ ହବ ସେଇମାନଙ୍କର, ସେବେ ଲେଖିଥିଲେ ଏବେ ଫଳିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।